ନୟାପଲ୍ଲୀ ଶ୍ରୀକୃଷ୍ଣ କ୍ଲବ ଠାରେ ଆଦର୍ଶ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ସମାଜସେବୀ ନବକିଶୋର ବେହେରା, ସ୍କୁଲର ଚେୟାରମ୍ୟାନ୍ ସୁରଜ ଚନ୍ଦ୍ର ସାମନ୍ତରାୟ ଉପସ୍ଥିତ ରହିବା ସହିତ ସ୍କୁଲର ପିଲାମାନେ ନାଚ ଗୀତ ସହିତ ପୁରସ୍କାର ବଣ୍ଟନ କରାଯାଇଛି। ଏହି ସ୍କୁଲରେ 21 ବର୍ଷ ଭିତରେ 300 ପିଲାମାନେ ଶିକ୍ଷାଲାଭ କରିଛନ୍ତି। ଗରିବ ପିଲାମାନଙ୍କୁ ସ୍କୁଲ ତରଫରୁ ମାଗଣା ଶିକ୍ଷାଦାନ କରାଯାଇଛି। ଅନ୍ୟ ଅତିଥି ରୂପେ ବଚପନ ସ୍କୁଲର ମୁଖ୍ୟ ପ୍ରଦ୍ୟୁମ୍ନ ମିଶ୍ର ଉପସ୍ଥିତ ରହି ପିଲାମାନଙ୍କୁ ଭଲରେ ଗଢ଼ି ତୋଳିବାରେ ଶିକ୍ଷକ ଅବଦାନକୁ ଭୁଲି ହେବନି।
ଆମେ ଆଜି ମୁଁ ପ୍ରଦ୍ୟୁମ୍ନ ମିଶ୍ର, ଷ୍ଟେଟ୍ ୟୁଥ୍ ଆୱାର୍ଡି ମୁଁ। ଆଉ ଆମର ଆଜି 21ତମ ବାର୍ଷିକ ଉତ୍ସବ ହେଉଛି ଆଦର୍ଶ ବିଦ୍ୟା ମନ୍ଦିରର। ଏଇଟା ବହୁତ ବଡ଼ କଥା। କରୋନା ପରେ ଏଇଟା ପ୍ରଥମ ଫଙ୍କସନ୍। ପିଲାମାନଙ୍କର ଫଙ୍କସନ୍ ହେଇପାରୁନଥିଲା, ଗାର୍ଡ଼ିଆନ୍ ମାନେ ବି ୱରିଡ୍ ଥିଲେ ଏଇଟା। ତେଣୁ ସମସ୍ତେ ବହୁତ ଖୁସି ଆଜି ଏଇଟା ଫଙ୍କସନ୍ ହେବା ପାଇଁ, କାହିଁକିନା ଗୋଟେ ପିଲାମାନେ, ଗାର୍ଡ଼ିଆନ୍ ମାନେ ଅପେକ୍ଷା କରିଥାନ୍ତି ବର୍ଷ ଶେଷକୁ କେତେ ପିଲା ତାର ଫଙ୍କସନ୍ରେ ଭାଗ ନେବ ଏବଂ ତା ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ଦେଖି ଉପଭୋଗ କରନ୍ତି। ତେଣୁ ଏଇଟା ଗୋଟେ ଖୁସିର ମାହୋଲ ଆଜି। ତେଣୁ ସମସ୍ତ ଅତିଥିମାନେ ଆଜି ଆସିଛନ୍ତି ଏଠିକି, ସେମାନେ ସମୟ ଦେଇକରି ଏବଂ ଯେଉଁ କର୍ମକର୍ତ୍ତାମାନେ, ଯେଉଁ ଟିଚର୍ସ ମାନେ ଏକୁ ଆରେଞ୍ଜମେଣ୍ଟ କରିବା ପାଇଁ ତାଙ୍କର ଜିଜାନ ଲଗେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।
ଆଦର୍ଶ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଏବଂ ସେକ୍ରେଟାରୀ। ଆଜି ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ଭିତରେ ଯେତେବେଳେ ସମ୍ପୂର୍ଣ୍ଣ ମାନେ କାର୍ଯ୍ୟକ୍ରମ ଠପ୍ ହୋଇଯାଇଥିଲା, ଆଜି ଦୀର୍ଘ 2 ବର୍ଷ ପରେ ବହୁତ ଆନନ୍ଦ ଉତ୍ସାହର ସହିତ ଏଇ ଦିବସଟିକୁ ଆମେ ପାଳନ କରିବାକୁ ଯାଉଛୁ। ଏଠି ମାନେ ଶତାଧିକ ପିଲା ଅଧ୍ୟୟନରତ ଅଛନ୍ତି ଏବଂ ଆଗାମୀ ଦିନରେ ଏହା କିପରି ଆହୁରି ଅଧିକ ଉନ୍ନତି କରିବ, ସେଥିପାଇଁ ମୁଁ ମଧ୍ୟ ମୋର ବ୍ୟକ୍ତିଗତ ଭାବରେ ମୁଁ ଉତ୍ସାହିତ ଅଛି। ଆଜିର ଦିନଟିକୁ ସବୁ ପିଲାମାନେ, ଅଭିଭାବକମାନେ କେମିତି ଆନନ୍ଦ ଉତ୍ସାହର ସହିତ ପାଳନ କରିବେ, ସେଥିପାଇଁ ସମସ୍ତ ଆୟୋଜନ ସରିଛି। ଆଜି ଆମର ଏଇ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଆମର ପ୍ରଧାନ ଯିଏ ମୁଖ୍ୟ ଅତିଥି ଅଛନ୍ତି, ଆଉ ଆମର ଶ୍ରୀଯୁକ୍ତ ସନ୍ତୋଷ କୁମାର ପରିଡ଼ା ମହୋଦୟ, ଯିଏକି ପୁରୀ ଡିଆଇଟିର ଅଧ୍ୟକ୍ଷ, ସେ ଆମର ମୁଖ୍ୟ ବକ୍ତା ଏବଂ ଆମର ପ୍ରମୁଖ ଅତିଥି ଭାବରେ ସନନ୍ତ ରାଉତ, ଡିନ୍, ଆଇନଷ୍ଟାଇନ୍ ମହାବିଦ୍ୟାଳୟର, ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ, ସେ ବି ଆଜି ଆମର ମୁଖ୍ୟ ବକ୍ତା ତଥା ଆମର ପ୍ରମୁଖ ଅତିଥି ରୂପେ ଯୋଗ ଦେଉଛନ୍ତି। ଏବଂ ଅନ୍ୟାନ୍ୟ ଅତିଥି ମାଧ୍ୟମରେ ଆମର ପ୍ରଦ୍ୟୁମ୍ନ ମିଶ୍ର, ଶ୍ରୀଯୁକ୍ତ ନବକିଶୋର ବେହେରା ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ରହିବେ ଏବଂ ଭୁବନେଶ୍ୱରର ଅନ୍ୟାନ୍ୟ ବିଦ୍ୟାଳୟରୁ ମଧ୍ୟ ସେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଆଜି ଉପସ୍ଥିତ ରହି ଏହି ଉତ୍ସବଟିକୁ ଆନନ୍ଦମୁଖର କରିବା ପାଇଁ। ଏହା 300ରୁ ଅଧିକ ପିଲା ଏଠି ଅଧ୍ୟୟନରତ ଅଛନ୍ତି। ଏହା ଦୀର୍ଘ 21 ବର୍ଷ ଧରି ଏହି ଅନୁଷ୍ଠାନଟି ପରିଚାଳିତ ହୋଇ ଆସୁଛି।
ଆଗକୁ ସାର୍ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ଏହା ଯେ ଏହାର ନାଁକୁ ନେଇକି ଯାହା ଗୋଟିଏ ଆଦର୍ଶ ବିଦ୍ୟାଳୟ ଯେମିତି ଆଦର୍ଶ ନାଁ ରହିଛି, ତାହା ଆଦର୍ଶ ବିଦ୍ୟାଳୟ ରୂପେ ପ୍ରତିଷ୍ଠିତ ହେଉ, ଏହା ହିଁ ଆମ ସମସ୍ତଙ୍କର କାମ୍ୟ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।